ଫ୍ରେଣ୍ଡସ୍, ମୁଁ ପ୍ରଦେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦେଶ କିଚେନ୍। ଆଜି ଆପଣମାନେ ଆସନ୍ତୁ ଦେଖିବେ ସଣ୍ଡେରେ କେମିତି କମ୍ ମସଲାରେ ମୁଁ ଚିକେନ୍ ପ୍ରସ୍ତୁତ କରୁଛି। ସେଥିପାଇଁ ଦେଖନ୍ତୁ ଆବଶ୍ୟକ ସାମଗ୍ରୀ ମୁଁ କ'ଣ କ'ଣ ନେଇଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଦେଖନ୍ତୁ, ମୁଁ ଚିକେନକୁ ଲୁଣ ହଳଦୀ ଦେଇକିରି ଆମର ଇଏ କରିଦେଇଛି, ଗୋଳେଇ ଦେଇଛି ଭଲ ଟେଷ୍ଟ ଆସିବା ପାଇଁ। ତାପରେ ଦେଖନ୍ତୁ ଏଠି କଟା ପିଆଜ, କଟା ଟମାଟୋ, କଟା ଆଳୁ ଆଉ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଲେ ଆମର ଟେଷ୍ଟଟା ଅଧିକା ବଢ଼େ। ଆଉ ଦେନ୍ ତାପରେ ଦେଖନ୍ତୁ ଆମର ଚିକେନ ମସଲା ଆଉ ଗରମ ମସଲା, ଏଇ ଦୁଇଟା ତା ସହିତ ଆବଶ୍ୟକ। ଏତିକି ମସଲାରେ ଦେଖନ୍ତୁ କେମିତି ଟେଷ୍ଟ ଚିକେନ ମୁଁ ତିଆରି କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର କଡ଼େଇ ବସିଲା, ଏବେ ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲା ପରେ ସେଥିରେ କିଛିଟା ଆମେ ଜିରା ପକାଇଦେବା। ବର୍ତ୍ତମାନ ଜିରା ପରେ ସେଥିରେ ଆମେ କିଛିଟା ଗରମ ମସଲା ପାଇଁ ଆମର ଡାଲଚିନି ପକାଇଦେବା, ତା ସହିତ ତେଜପତ୍ର ବି ପକାଇଦେବା। ଭଲ ଟେଷ୍ଟ ଆସିବା ପାଇଁ ତେଜପତ୍ର ବି ପକାଇଦେବା। ଏବେ ତେଲ ଏବେ ହେଇଗଲାଣି ଆମର ଗରମ ମସଲା। ତା ସହିତ ଆମେ କଟା ହେଇଥିବା ପିଆଜକୁ ସେଥିରେ ପକାଇଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାକେ ଭଲସେ ଭାଜିବା।
ଦେଖନ୍ତୁ, ପିଆଜ ଆମର ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲା। ଏହାପରେ ଆମେ ଯେଉଁ ଛେଚା ହେଇଥିବା ଅଦା ଆଉ ରସୁଣ ପେଷ୍ଟକୁ ଏଥିରେ ଦେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଲି। ଆମର ଯେଉଁ ଛେଚା ହେଇଥିଲା ତାକୁ ଭଲସେ ତେଲରେ ଆମେ ଫ୍ରାଏ କରିଦେବା ଅଦା ରସୁଣ ଛେଚା ପେଷ୍ଟକୁ। ତାପରେ ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେବା ଏବଂ ଆମର କିଛିଟା ହଳଦୀ ଗୁଣ୍ଡ ପକାଇଦେବା। ଏବେ ବର୍ତ୍ତମାନ ଆମର କଟା ହେଇଥିବା ଟମାଟୋକୁ ପକାଇଦେବା। ଦେନ୍ ତାପରେ ଚିକେନ ମସଲା ପକାଇଦେବା। ଏବେ ବର୍ତ୍ତମାନ ମସଲାକୁ ଆମେ ବହୁତ ସମୟ କଷିବା। ଯେତେ କଷିବା ସେତେ ଟେଷ୍ଟ ଆସିବ।
ଫାଇନାଲି ଦେଖନ୍ତୁ, ଆମର ବର୍ତ୍ତମାନ ମସଲା କଷା ହେଇଗଲା। ଦେଖନ୍ତୁ, ଏଥିରେ ଚିଲି ପାଉଡ଼ର ପଡ଼ିଥିବାରୁ ମସଲାଟା ବହୁତ ରେଡ଼୍ ଦେଖାଗଲା, ବହୁତ ବି ଟେଷ୍ଟ ଭଲ ଆସିବ। ଏବେ ତାପରେ ଦେଖନ୍ତୁ, କଟା ହେଇଥିବା ଆମର ଏଇନା ଆଳୁଟା ମୁଁ ଭାଜିଲିନି। କ'ଣ ପାଇଁ ଭାଜିଲେ ବେଶୀ ଟେଷ୍ଟ ଆସିବନି, ଆଳୁଟା ସିଝିଲା ଭଳି ଲାଗିବ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁଟା ପକାଇଦେଲେ। ଆଳୁ ପରେ ଦେନ୍ ଆମର ଯେଉଁ ଚିକେନଟାକୁ ଆମେ ପ୍ରିପେୟାର କରିଥିବା ସେ ଚିକେନଟାକୁ ଏଠି ଦେବା। ମୁଁ ଦେଇଦେଲି। ଦେଲା ପରେ ଆକୁ ଭଲସେ ଏବେ ଆମେ ଗୋଳେଇ ଦେବା। ଏବେ ବର୍ତ୍ତମାନ ଆମେ ଚିକେନ ପକାଇ ଦେଇଛେ, ଆଳୁ ପକାଇ ଦେଇଛେ, ଆକୁ ବର୍ତ୍ତମାନ ଭଲସେ ଆମେ କଷିବା ଲୋ ଫ୍ଲେମ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମୋର ଚିକେନ ତରକାରୀ ସରିଲା। ଦେଖନ୍ତୁ, ମୁଁ ବେଶୀ ବି ଝୋଳ ରଖିନି, ହାଲକେ ହିଁ ଝୋଳ ରଖିଛି। ସରିଲା ପରେ ଏବେ ଆମେ କ'ଣ କରିବା, ଏଥିରେ ଗରମ ମସଲା, ଦେଖନ୍ତୁ ଗରମ ମସଲାରୁ କିଛି ପକାଇଦେବା ଅଳ୍ପ, ବାସ୍ ହେଇଗଲା। ବର୍ତ୍ତମାନ ଆମର ଚିକେନ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେମିତି କମ୍ ମସଲାରେ ମୁଁ ଟେଷ୍ଟି ଚିକେନ ତିଆରି କରିଛି ବହୁତ କମ୍ ସମୟରେ। ରହୁଛି, ବାଏ ବାଏ, ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। Thank you.